ମନ୍ତ୍ରିମଣ୍ଡଳରୁ ବିଦା ହେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବଦଳିବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ସହ 5 ଜଣ ମନ୍ତ୍ରୀ। ନୂଆ କରି ମନ୍ତ୍ରୀ ହେବେ ସୁପରଷ୍ଟାର ସିଦ୍ଧାନ୍ତ ଓ ପ୍ରଶାନ୍ତ ଜଗଦେବ। ସରକାରକୁ ପୂରିବ 2 ବର୍ଷ, ପରିବର୍ତ୍ତନ କରିବେ ମୁଖ୍ୟମନ୍ତ୍ରୀ।
1980।
ହଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ହଟାଇ ଓଡ଼ିଶାରେ ସରକାର ଗଠନ କରିବାକୁ ଏବେ 2 ବର୍ଷ ପୂରଣ ହେବା ପାଇଁ ଯାଉଛି। ତେଣୁ ଏବେ ବିଜେପି ସରକାରକୁ ଅଧିକ ଲୋକପ୍ରିୟ କରାଇବା ପାଇଁ ଆଉ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏଥର ତାଙ୍କ ମନ୍ତ୍ରିମଣ୍ଡଳରୁ ପ୍ରାୟ 5ରୁ 6 ଜଣ ମନ୍ତ୍ରୀ ବିଦା ହେବା ନିଶ୍ଚିନ୍ତ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ପେଟ୍ରୋଲ ଅଭାବକୁ ନେଇ ବିବାଦରେ ଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରିମଣ୍ଡଳରୁ ବିଦା ହେବା ଏକ ପ୍ରକାରର ନିଶ୍ଚିନ୍ତ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ତାଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏସବୁ ଭିତରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରିପୋର୍ଟ ପ୍ରଦାନ କରିବେ ସବୁ ବିଭାଗର ମନ୍ତ୍ରୀ। ଏନେଇ ବିଭିନ୍ନ ବିଭାଗଗୁଡ଼ିକ ସେମାନଙ୍କର ରିପୋର୍ଟ କାର୍ଡକୁ ପ୍ରସ୍ତୁତ କରୁଛନ୍ତି। ତେବେ ଏହାରି ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତାଙ୍କର ବିଭାଗର 2 ବର୍ଷର ଉପଲବ୍ଧିକୁ ନେଇ ରିପୋର୍ଟ କାର୍ଡ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ତେବେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଗାମୀ କାର୍ଯ୍ୟକ୍ରମ ନେଇ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ମନ୍ତ୍ରୀଙ୍କୁ ସେମାନଙ୍କର ରିପୋର୍ଟ କାର୍ଡ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ 2 ବର୍ଷରେ ମନ୍ତ୍ରୀମାନେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଲୋକମାନଙ୍କର ସୁବିଧା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଆଉ କେଉଁ ସବୁ କାମ କରିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ତାର ହିସାବ ମାଗିଛନ୍ତି। ଆଉ ସବୁ ମନ୍ତ୍ରୀ ସେମାନଙ୍କ ବିଭାଗର ରିପୋର୍ଟ କାର୍ଡ ଦେବା ପରେ ମୁଖ୍ୟମନ୍ତ୍ରୀ ସେହି ଆଧାରରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଏସବୁ ଭିତରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି, ସୁରେଶ ପୂଜାରୀ ନୂଆ ଦାୟିତ୍ୱ ପାଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ବିଜେପି ସରକାରକୁ 2 ବର୍ଷ ପୂରଣ ହେବା ପାଇଁ ଯାଉଥିବାରୁ ପୁଣି ସେପଟେ ମନ୍ତ୍ରିମଣ୍ଡଳରେ 6 6ଟି ଖାଲି ସ୍ଥାନ ଏବେ ବି ଥିବାରୁ ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କରି ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ନୂଆ କରି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କେଉଁ ନିଷ୍ପତ୍ତି ନେଉଛନ୍ତି, କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରୁଛନ୍ତି ଆଉ କେଉଁମାନଙ୍କୁ ନୂଆ କରି ମନ୍ତ୍ରୀପଦ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.